ଜଗତପୁରରେ କାର୍ତ୍ତିକେଶ୍ୱର ଭସାଣି ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଗତପୁର ଅଞ୍ଚଳର ପ୍ରସିଦ୍ଧ କାର୍ତ୍ତିକେଶ୍ୱର ପୂଜା ଭସାଣି ଯାତ୍ରା ଏବଂ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତରଳ, ନାନାକର, ନଜରପୁର, ଶବରସାହି, ଫକୀରପୁର, ପଣ୍ଡାସାହି, ବଉଳେଇ, ଲକ୍ଷ୍ମଣପୁର ଏବଂ ଶିକାରୀପୁର ପ୍ରଭୃତି ଗ୍ରାମର 8ଟି ମେଢ଼ ଯୋଗ ଦେଇଥିଲେ। ସନ୍ଧ୍ୟାରେ ଆକର୍ଷଣୀୟ ଶୋଭାଯାତ୍ରାରେ ମେଢ଼ଗୁଡ଼ିକ ନିମପୁର କୃଷ୍ଣେଶ୍ୱର ମନ୍ଦିର ପଡ଼ିଆଠାରେ ପହଞ୍ଚିଥିଲେ। ଏହି ଉପଲକ୍ଷେ ଜଗତପୁରର କାର୍ତ୍ତିକେଶ୍ୱର ପୂଜା ଶାନ୍ତି କମିଟିର ସଭାପତି ତ୍ରିଲୋଚନ ପଣ୍ଡାଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ଶୋଭିତ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ କଟକ ମହାନଗର ନିଗମର ଡେପୁଟି ମେୟର ଦମୟନ୍ତୀ ମାଝୀ, ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର ପ୍ରମୁଖ ଯୋଗ ଦେଇଥିଲେ। ମନୋରଞ୍ଜନ ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ ଅଶୋକ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଜଗତପୁରର କାର୍ତ୍ତିକେଶ୍ୱର ପୂଜା ଶାନ୍ତି କମିଟିର କର୍ମକର୍ତ୍ତା ଏବଂ ନିମନ୍ତ୍ରିତ ସମସ୍ତ ବିଭିନ୍ନ ପୂଜା କମିଟିର ସଭାପତି ନିଶାମଣି ସ୍ୱାଇଁ, ହେମରାଜ ବିଶ୍ୱାଳ, ବିରଞ୍ଚି ନାରାୟଣ ସାମଲ, ଲିଙ୍ଗରାଜ ସାହୁ, ବିଜୟ ମିଶ୍ର, ସଚିଦାନନ୍ଦ ଶୁଳ୍କ ଏବଂ ମନୋରଞ୍ଜନ ପଣ୍ଡାଙ୍କ ସମେତ କମିଟିର ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।